ଢେଙ୍କାନାଳ ଯୁବ ବିଜେଡି ସଭାପତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜିଲ୍ଲା ବିଜେଡି ଯୁବ ସଭାପତି ଯଶବନ୍ତ ପରିଡ଼ାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କାମାକ୍ଷାନଗରର ପୂର୍ବତନ ନଗରପାଳ ଥିଲେ ଯଶବନ୍ତ ପରିଡ଼ା। ଆଜି ସକାଳେ ସେ ଜିରିଡ଼ାମାଳି ଯାଉଥିବା ବେଳେ କାମାକ୍ଷାନଗର ମନ୍ଦିର ଛକ ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୋଟିଏ ବୋଲେରୋରେ ଚାରିଜଣ ମୁଖାପିନ୍ଧା ଯୁବକ ଆସି ଯଶବନ୍ତଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ଭୟରେ ସେ ଗାଡ଼ିରୁ ଓହ୍ଲାଇ ପଡ଼ିବାରୁ ତାଙ୍କ ଉପରକୁ 5 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତାଙ୍କ ମୁଣ୍ଡରେ ଗୋଟିଏ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଥିଲା। ବାଟରେ ତାଙ୍କର ମୃତ୍ୟୁ ହୋଇଛି। ରାଜନୈତିକ ଶତ୍ରୁତାରୁ ଯଶବନ୍ତଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୁଲିସ ଘଟଣାର ତଦନ୍ତ କରୁଛି। ଆଗରୁ ମଧ୍ୟ ଯଶବନ୍ତଙ୍କ ଉପରେ ଆକ୍ରମଣ ହୋଇଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଏଥର ଦୁର୍ବୃତ୍ତମାନେ ସଫଳ ହୋଇଛନ୍ତି ଯଶବନ୍ତଙ୍କୁ ହତ୍ୟା କରିବାରେ। ତ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଯଶବନ୍ତ ପରିଡ଼ା, ଯିଏକି ବିଜେଡି ଯୁବ ବିଜେଡିର ସଭାପତି ଥିଲେ ଢେଙ୍କାନାଳ ଜିଲ୍ଲାରେ ଏବଂ କାମାକ୍ଷାନଗରର ପୂର୍ବରୁ ଦୁଇ ଦୁଇ ଥର ନଗରପାଳ ରହିସାରିଛନ୍ତି, ତାଙ୍କୁ ଆଜି ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ଗାନ୍ଧୀ ମନ୍ଦିର ଛକ ନିକଟରେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପ୍ରଥମେ ତାଙ୍କ କାର ଉପରକୁ ବୋମା ଫିଙ୍ଗିଥିଲେ ଏବଂ ସେ କାରରୁ ଓହ୍ଲାଇ ପଡ଼ିବା ପରେ ପଏଣ୍ଟ ବ୍ଲାଙ୍କରୁ ଅତି ନିକଟରୁ ତାଙ୍କୁ ଗୁଳି କରାଯାଇଥିଲା ଏବଂ ମୁଣ୍ଡରେ ଗୁଳି ବାଜିଥିଲା। ତୁରନ୍ତ ତାଙ୍କୁ ନିଆଯାଇଥିଲା କାମାକ୍ଷାନଗର ଡାକ୍ତରଖାନା ଏବଂ ସେଠାରୁ କଟକକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରାଯାଉଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଏ ଘଟଣାକୁ ନେଇକି କାମାକ୍ଷାନଗର ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତାଙ୍କର ସମର୍ଥକମାନେ ରୁଣ୍ଡ ହୋଇଛନ୍ତି ଏବଂ ପୁଲିସ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛି। ଢେଙ୍କାନାଳ ଜିଲ୍ଲା ଏସ୍ପି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କାମାକ୍ଷାନଗରରୁ ଅନ୍ୟାନ୍ୟ ସ୍ଥାନକୁ ଯେଉଁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ରହିଛି, ଢେଙ୍କାନାଳ, ଅନୁଗୁଳ, ଯାଜପୁର ରୋଡ ଏବଂ କଙ୍କଡ଼ାହାଡ଼କୁ ଯେଉଁ ସଂଯୋଗ ରାସ୍ତାଗୁଡ଼ିକ ରହିଛି, ସେ ରାସ୍ତାଗୁଡ଼ିକୁ ସିଲ୍ କରି ପୁଲିସ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି। କିନ୍ତୁ ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ଟେର ମିଳିନାହିଁ ପୁଲିସକୁ। ବର୍ତ୍ତମାନ ସୁଦ୍ଧା ଚାରିଜଣ ଦୁର୍ବୃତ୍ତ ଗୋଟେ ବୋଲେରୋରେ ଆସିକି ଗୁଳିମାଡ଼ କରିଥିଲେ ବୋଲି ଯାହା ସୂଚନା ଆସୁଛି। ପୂର୍ବରୁ ମଧ୍ୟ ଯଶବନ୍ତ ପରିଡ଼ାଙ୍କ ଉପରକୁ ଆକ୍ରମଣ ଉଦ୍ୟମ ହୋଇଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଏଥର ଭାଗ୍ୟ ତାଙ୍କ ସାଥ ଦେଇନଥିଲା।